ଆଚ୍ଛା ଶୁଣ, ଅନଲାଇନରୁ ମଟନ୍ ଅର୍ଡ଼ର କରିଥିଲେ ନା, ସେଇଟା ଆସିଗଲା। ଏଇଟା ନିଅ ତମେ।
ଠିକ୍ ଅଛି ସାର୍।
ହୁଁ, ମୁଁ ରୁମ୍ରେ ଯାଇକି ଟିକେ ରେଷ୍ଟ ନେଉଛି। ବିରିୟାନୀ ରେଡ଼ି ହେଇଗଲା ପରେ ମୋତେ ଡାକିଦେବ।
ଡାକିଦେବି ସାର୍।
ଠିକ୍ ଅଛି। ଉଁ, ଉଁ,
ସାର୍, ସାର୍, ଉଠନ୍ତୁ ନା ସାର୍।
ଉଁ, ଉଁ,
ବିରିୟାନୀ ରେଡ଼ି ହେଇଗଲାଣି ସାର୍।
ଉଁ।
ବିରିୟାନୀ ଗରମ ଗରମ ଅଛି ସାର୍, ଜଲ୍ଦି ଆସିକି ଖାଇଦିଅନ୍ତୁ ନା ସାର୍।
ହଁ, ଆସୁଛି ଆସୁଛି ଆସୁଛି। ହଁ। ଉଁ, ଉଁ, ଉଁ।
ଉଁ।
ଆରେ ମୋନାଲି, ଇଏ କ'ଣ?
କ'ଣ ହେଇଛି ସାର୍? ଭଲ ଲାଗୁନି କି ସାର୍?
ବିରିୟାନୀ ଏକଦମ ମସ୍ତ ହେଇଛି। ବହୁତ ଟେଷ୍ଟ ବନଉଛ ତମେ।
ସାର୍ ଶୁଣନ୍ତୁ,
ହୁଁ।
ସଫା କରିବା ପାଇଁ କିଛି କପଡ଼ା ଅଛି ଯଦି ଦିଅନ୍ତୁ ସାର୍।
ହୁଁ, ହଁ ଅଛି, ମୁଁ ନେଇକି ଆସୁଛି।
ହୁଁ।
ହୁଁ। ହୁଁ।
ମୋନାଲି।
କୁହନ୍ତୁ ନା ସାର୍।
ଟିକେ ଏଠିକି ଆସିଲ। ତମେ ଏମିତି ହାତରେ କପଡ଼ା ଧୋଉଛ ଦେଖିକି ମୋତେ ବହୁତ ଖରାପ ଲାଗୁଛି।
ଶୁଣନ୍ତୁ ନା, ମୁଁ ସବୁବେଳେ ହାତରେ ହିଁ ସଫା କରେ, ଏଥିରେ କିଛି ଅସୁବିଧା ନାହିଁ।
ହୁଁ, ମୁଁ ଜଲ୍ଦି ଗୋଟେ ୱାସିଂ ମେସିନ୍ ନେଇ ଆସିବି, ତମେ ଆରାମରେ କପଡ଼ା ଧୋଇବ।
ଆରେ ଆରେ, କିଛି ବି ଦରକାର ନାହିଁ, ମୁଁ ହାତରେ ହିଁ ଧୋଇଦେବି।
ନାଇଁ, ଫୁଲ ପରି ତମରି କୋମଳ ହାତକୁ ଲାଗୁଛି ମୁଁ ଦଣ୍ଡ ଦଉଛି। ମୁଁ ଏସବୁ ଦେଖିକି ସହିପାରିବିନି। ହେଇପାରିବ ଯଦି ମୁଁ କାଲି ହିଁ ତମ ପାଇଁ ୱାସିଂ ମେସିନ୍ କିଣି ଆଣିବି। ତାପରେ ତମକୁ ଏତେ କଷ୍ଟ କରିବା ଆଉ ଦରକାର ପଡ଼ିବନି।
ଛାଡ଼ନ୍ତୁ ନା ସାର୍, କାହିଁକି ଆପଣ ଏତେ ପଇସା ଖର୍ଚ୍ଚ କରିବେ? ଏଇସବୁ କାମ ମୋ ପାଇଁ କିଛି ବଡ଼ କଥା ନୁହେଁ।
ନାଇଁ, ସେସବୁ ମୁଁ ବୁଝୁଛି।
ଆଉ ଗୋଟେ କଥା ଯେ ମୁଁ ମେସିନରେ ସଫା କରିବା ଜାଣିନି, ମେସିନ୍ ଅନ୍ କରି ବି ଜାଣିନି। ମୁଁ ହାତରେ ହିଁ ସଫା କରିଦେବି, ଏଥିରେ କିଛି କଥା ନାହିଁ।
ନାଇଁ ମୋନାଲି, ତମେ ଏମିତି କଷ୍ଟ ପାଉଛ ସେସବୁ ମୁଁ ଜମା ଦେଖିପାରିବିନି। ମୋତେ ଦେଖିକି ବହୁତ କଷ୍ଟ ଲାଗୁଛି ମୋନାଲି। ଯେମିତି ବି ହଉ ମୁଁ ତମ ପାଇଁ ୱାସିଂ ମେସିନ୍ କିଣିକି ଆଣିବି ମୋନାଲି। ସେଟାକୁ କେମିତି ୟୁଜ୍ କରାଯାଏ ସେଇଟା ମୁଁ ତମକୁ ବତେଇଦେବି, ଠିକ୍ ଅଛି ତ?
ଠିକ୍ ଅଛି, ଆପଣଙ୍କ ଇଚ୍ଛା। ସେ କଥା ପଛରେ ଦେଖିବା। ଆପଣ ଯାଇକି ରେଷ୍ଟ କରନ୍ତୁ, ମୁଁ ଏ କପଡ଼ା ସଫା କରିକି ହିଁ ଯାଉଛି।
କିଛି କଥା ନାହିଁ, ତମେ ଯାଇକି ତମ କାମ କର, ମୁଁ ଏଇଠି ଠିଆ ହେଇଛି।
ଆପଣ ଏଇଠି କାହିଁକି ଛିଡ଼ା ହେବେ ସାର୍? ଆପଣ ଯାଇକି ରେଷ୍ଟ ନିଅନ୍ତୁ ନା।
ଆରେ କିଛି କଥା ନାହିଁ ମୋନାଲି, ମୁଁ ଏଇଠି ଅଛି, ତମେ ଯାଇକି ତମ କାମ କର ନା। କ'ଣ ମୁଁ ତମକୁ ଟିକେ ସାହାଯ୍ୟ କରିପାରିବି କି?
ଓହୋ, ଇଏ କ'ଣ କହୁଛନ୍ତି ସାର୍? ଆପଣ ଭଳି ଲୋକ ମୋତେ ସାହାଯ୍ୟ କରିବେ? ଆପଣ ଯାଇକି ରେଷ୍ଟ ନିଅନ୍ତୁ ସାର୍।
କ'ଣ ମୋନାଲି?
ଆପଣ ଯାଆନ୍ତୁ ନା।
ଠିକ୍ ଅଛି, ମୁଁ ଯାଉଛି।